ଦର୍ଶକ ବନ୍ଧୁ, ମାନସୀ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ରାକ୍ଷୀ ସ୍ପେଶାଲ ରସଗୋଲା ରେସିପି ବନେଇ ସେୟାର କରିବି, ଯାହାକି ପ୍ରତ୍ୟେକ ଓଡ଼ିଆ ଘରେ କେଉଁ ବି ପର୍ବପର୍ବାଣୀରେ ପ୍ରଥମେ ମିଠା ରେସିପି ବନିଥାଏ। ତେବେ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ରେସିପି ଷ୍ଟାର୍ଟ କରିନେବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ, ତେବେ ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରସଗୋଲା ରେସିପି ପାଇଁ ମୁଁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆମର ରସଗୋଲା ବନିଯିବ। ସେଥିପାଇଁ ମୁଁ ଏଠି 1 ଲିଟର କ୍ଷୀର ନେଇଛି, ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଆଉ ଏଠି 250 ଗ୍ରାମ ଚିନି ନେଇଛି, ଆଉ ଛେନାକୁ କାଟିବା ପାଇଁ ଭିନେଗାର ନେଇଛି। ଏବେ ଚାଲନ୍ତୁ ଗ୍ୟାସକୁ ଅନ୍ କରି କ୍ଷୀରକୁ ବଏଲ୍ କରିନେବା। ଦେଖନ୍ତୁ, ମୁଁ ଏମିତି ଗୋଟେ ପତିଲା ନେଇଛି, ସେଥିରେ ମୁଁ କ୍ଷୀରକୁ ବଏଲ୍ ହେବା ପାଇଁ ଛାଡ଼ି ଦେଇଛି। ଆପଣମାନେ ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ବଏଲ୍ ହେବା ପାଇଁ ଛାଡ଼ିବେ। ଦେଖନ୍ତୁ, ଆମର ଏଠି କ୍ଷୀର ବଏଲ୍ ହେଇ ଆସିଲାଣି। ଆମେ ଏଥିରେ ଭିନେଗାରକୁ ପକାଇ ନେବା। 2 ଚାମଚ ଆପଣମାନେ ଭିନେଗାର ଏଥିରେ ପକାଇଦେବେ। ପକାଇ ୟାକୁ ଆପଣମାନେ ଭଲ ଭାବରେ ଏମିତି ଗୋଳେଇ ନେବେ। ଯଦି ଆପଣମାନଙ୍କ ପାଖରେ ଭିନେଗାର ନଥାଏ, ତେବେ ଆପଣମାନେ ଲେମ୍ବୁର ରସକୁ ନେଇପାରିବେ। ଏ ଲେମ୍ବୁର ରସକୁ ବି 2 ଚାମଚ ଏଥିରେ ଆଡ଼୍ କରିକି ଛେନା କାଟିପାରିବେ। କିନ୍ତୁ ଆମର ରସଗୋଲାରେ ଲେମ୍ବୁର ରସ ନେଲେ ତାର ଯେଉଁ ଖଟା ଅଂଶ ଥାଏ, ତାହା ଆମ ରସଗୋଲାକୁ ଖଟା ଲାଗିଥାଏ। ତେଣୁ ଆପଣମାନେ ଟ୍ରାଏ କରିବେ ଭିନେଗାର ଆଡ଼୍ କରିବା ପାଇଁ। ଦେଖନ୍ତୁ, ଆମର ଏଥିରେ କ୍ଷୀରରୁ ପୁରା ପାଣି ଅଲଗା ହେଇ ଆସିଲାଣି, ଛେନା ବି ଭଲ ଭାବରେ କଟି ଆସିଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଏବଂ ଏଇ ଛେନାକୁ ଛାଙ୍କି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗା ନେଇଛି, ସେଥିରେ ଆମେ ଏମିତି ଗୋଟେ ହ୍ୱାଇଟ୍ କଲର୍ର କପଡ଼ା ଦେଇଦେବା। ଆପଣମାନେ କଲର୍ ବାଲା କପଡ଼ା ନେବେନି, ଚେଷ୍ଟା କରିବେ ହ୍ୱାଇଟ୍ ବାଲା କପଡ଼ା ନେବା ପାଇଁ, ନହେଲେ ଆମର ଛେନାରେ କୌଣସି ବି କଲର୍ ଛାଡ଼ିପାରେ। ତେଣୁ ଆପଣମାନେ ଏମିତି ଗୋଟେ ହ୍ୱାଇଟ୍ କଲର୍ କପଡ଼ା ନେବେ। ସେଥିରେ ଆମେ ଏମିତି ଛେନାକୁ ଛାଙ୍କି ନେବା। ଦେଖନ୍ତୁ, ଆମର ଏଠି 1 ଲିଟର କ୍ଷୀରରେ 250 ଗ୍ରାମ ଛେନା ହେଇଗଲା। ଏବେ ଆମେ ୟାକୁ ଏମିତି କପଡ଼ାରୁ ଛାଙ୍କି ନେବା। ଯଦି ଆପଣମାନେ ଏମିତି ଛେନା କାଟିବାରେ ଲେମ୍ବୁ ୟୁଜ୍ କରନ୍ତି, ତେବେ ଏଇ ଛେନାକୁ ଏମିତି ଟିକେ ଧୋଇ ନେବେ। ଦେଖନ୍ତୁ, ପାଣିକି ଭଲ ଭାବରେ ଚିପୁଡ଼ି ସାରିଲିଣି। ଏବେ ଆମେ ୟାକୁ ଖୋଲିକି ଦେଖିବା। ଦେଖନ୍ତୁ, ଏଇଭଳିଆ ଟେକ୍ସଚର ରହିବା ଦରକାର। ବେଶୀ ବି ଆପଣମାନେ ଭଲ ଭାବରେ ଚିପୁଡ଼ିବେନି ଯେ। ଆପଣମାନେ ଗୋଟେ କଥା ମନେ ରଖିବେ, ଛେନାକୁ ବହୁତ ବେଶୀ ଚିପୁଡ଼ିବେନି, ଯାହାଦ୍ୱାରା କି ଛେନା ପୁରା ହାର୍ଡ଼ ବନିଯିବ। ଏମିତି ମଶ୍ଚର ଥିବା ଦରକାର, ଯାହାଦ୍ୱାରା କି ଆପଣମାନେ ଯେତେବେଳେ ରସଗୋଲା ବନେଇବେ ସେ ବହୁତ ବଢ଼ିଆ ଭାବରେ ବନିବ ଏବଂ ମଝିରୁ ବି ଫାଟି ନଯିବ। ଏବେ ଆମେ ୟାକୁ ଭଲ ଭାବରେ ଏମିତି ମାଖିବା। ଏବେ ଆମେ ଏଥିରେ କର୍ଣ୍ଣଫ୍ଲୋରକୁ ଆଡ଼୍ କରିନେବା। କର୍ଣ୍ଣଫ୍ଲୋର ପକାଇବା ଦ୍ୱାରା ୟାକୁ ଭଲ ଭାବରେ ବାନ୍ଧିକି ରଖିଥାଏ। ଆପଣମାନେ କର୍ଣ୍ଣଫ୍ଲୋର ଜାଗାରେ ମଇଦା ବି ୟୁଜ୍ କରିପାରନ୍ତି। ମାଖୁଥିବେ, ଯେପର୍ଯ୍ୟନ୍ତ ହାତକୁ ଚିକ୍କଣ ନ ଲାଗୁଥିବ ସେ ପର୍ଯ୍ୟନ୍ତ ଆପଣମାନେ ୟାକୁ ମାଖୁଥିବେ ଭଲ ଭାବରେ। ଦେଖନ୍ତୁ, ଆମର ଏଠି ମକା ପୁରା କମ୍ପ୍ଲିଟ୍ ହେଇଗଲାଣି। ଆକୁ ମୁଁ ପୁରା ଚିକ୍କଣ କରିକି ମାଖିଛି। ଇଏ ଆମର ପ୍ଲେଟ୍ରେ ବି ଲାଗୁନି। ମାନେ ରସଗୋଲା ପାଇଁ ପୁରା ପରଫେକ୍ଟ ମଖା ହେଇଗଲା। ଏବେ ଆମେ ଏହାର ଛୋଟ ଛୋଟ ବଲ୍ ବନେଇ ନେବା। ଦେଖନ୍ତୁ, ଆମର ଏଠି 1 ଲିଟର କ୍ଷୀରରେ 10ଟା ରସଗୋଲା ବନିଗଲା। ଯଦି ଆପଣମାନେ ଏଇ ସାଇଜ୍ର କରିବେ ତେବେ 10ଟା ବନିବ। ଯଦି ୟାଠାରୁ ଛୋଟ ସାଇଜ୍ର ବନେଇବେ ତାହେଲେ 14ଟା କି 15ଟା ମିନିମମ୍ ବନିଯିବ। ଏବେ ଚାଲନ୍ତୁ ଆମେ ଏଇ ବଲ୍ ଗୁଡ଼ିକୁ ରାଉଣ୍ଡ ସେପ୍ରେ ଭଲ ଭାବରେ ଫିନିସିଂ କରିନେବା। ଦେଖନ୍ତୁ, ଏଇ ସେପ୍ରେ ବାକି ସବୁକୁ ବି ବନେଇ ନେବା।
ମୁଁ ଏଠି ସବୁ ଛେନା ବଲ୍ ଗୁଡ଼ିକୁ ଏମିତି ରାଉଣ୍ଡ ସେପ୍ରେ ପ୍ରିପେୟାର କରିସାରିଲିଣି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, କଡ଼େଇ ଆମର ଏଠି ଗରମ ହେଇସାରିଲାଣି। ଏବେ ଆମେ ସୁଗାର ସିରପ୍ ବନେଇବା ଷ୍ଟାର୍ଟ କରିନେବା। ପ୍ରଥମେ ଏଇ ଚିନିକୁ ଆମେ ଏଥିରେ ଆଡ଼୍ କରିବା। ଏଇ କପ୍ ମାପରେ 2 କପ୍ ପାଣି ଦେବା, କାରଣ ମୁଁ ଏଠି 250 ଗ୍ରାମ ଚିନି ନେଇଛି, ତେଣୁ ଆପଣମାନେ ଏଥିରେ 1 ଲିଟର ପାଣି ନେବେ। ଏ ଚିନିକୁ ଆପଣମାନେ ମେଲ୍ଟ ହେଲା ପର୍ଯ୍ୟନ୍ତ ଏମିତି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବେ। ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଏଇ ଛେନା ବଲ୍ ଗୁଡ଼ିକୁ ଧୀରେ ଧୀରେ କେୟାରଫୁଲି ଏମିତି କଡ଼େଇରେ ପକେଇବା। ଦେଇ ୟାକୁ 10ରୁ 15 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ କଭର କାଢ଼ିକି ଚେକ୍ କରିବା। ଦେଖନ୍ତୁ, ଆମର ଏଠି ରସଗୋଲା ପୁରା ପରଫେକ୍ଟ ବନିଯାଇଛି, ଗୋଟେ ବି ରସଗୋଲା ଫାଟିନି, ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନେ ଏଇ ତିନୋଟି ଷ୍ଟେପ୍ ଫଲୋ କରିବେ, ତେବେ ଆପଣମାନଙ୍କର ବି ଏମିତି ସ୍ପଞ୍ଜି ସ୍ପଞ୍ଜି ସଫ୍ଟ ସଫ୍ଟ ରସଗୋଲା ବନିକି ରେଡ଼ି ହେଇଯିବ। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଏବଂ ଏଇ ରସଗୋଲା ଗୁଡ଼ିକୁ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଆମର ଏଠି ବେଙ୍ଗଲୀ ଷ୍ଟାଇଲ୍ ସ୍ପଞ୍ଜି ସ୍ପଞ୍ଜି ରସଗୋଲା ବନିକି ରେଡ଼ି ହେଇଗଲା। ଆପଣମାନେ ଏଇ ରସଗୋଲାକୁ ଗୋଟେ ଘଣ୍ଟା ପାଇଁ ଏମିତି ରସରେ ବୁଡ଼େଇକି ରଖିବେ, ଯାହାଦ୍ୱାରା କି ଏହାର ସାଇଜ୍ ଡବଲ୍ ହେଇଯିବ।